ହେଇଗଲା। ପିଆଜ ପଡ଼ିଲା। ପିଆଜ ପଡ଼ିଯାଇଛି। ପିଆଜ କିଛି ସମୟ ଛାଡ଼ିଦେବା। ଏବେ ଚିକେନ୍ କଷା। ରସୁଣ ପଡ଼ିଗଲା, ଅଦା ରସୁଣ ପେଷ୍ଟ। ଲୁଣ। ଦେଖନ୍ତୁ, ମୁଁ ଚିକେନକୁ ସିଝେଇ ଦେଇଛି। ଏ ଚିକେନ ସିଝା ହେଇଛି। ତାପରେ ମସଲା ପଡ଼ି କଷା ହେବ। ଏବେ ହଳଦୀ ଗୁଣ୍ଡ, ହଳଦୀ ଅଧ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଅଳ୍ପ ଟିକେ, ଯିଏ ଯେତିକି ମାତ୍ରାରେ ପକାଇବା କଥା ପକାଇବ। ମୁଁ ଯେତିକି ମାତ୍ରା ଦରକାର ଥିଲା ସେତିକି ପକାଇକି କରିଛି। ମସଲାରେ ଏବେ କଲର୍ ଟିକେ ଟିକେ ଆସିଗଲା, ଦେଖନ୍ତୁ। ତାପରେ କିଛି ତେଜପତ୍ର ପକାଇଦେବା, କିଛି ସମୟ ଛାଡ଼ିଦେବା। ମସଲା କଲର୍ ଆସିଗଲାଣି, ଧୀରେ ଧୀରେ ଲାଲ ଆସିଗଲାଣି। ଆଉ ଟିକେ ଭଲସେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ମସଲାଟା ଆଉ କିଛି ଟିକେ ଚଲେଇବା। ଚଲେଇଲା ପରେ ଦେଖନ୍ତୁ, କଲର୍ ଆସିଗଲା, ଧୀରେ ଧୀରେ କଲର୍ ଆସିଗଲା।
ଏବେ ମସଲା ଠିକ୍ ରେଡ଼ି ହେଇଗଲା। ତାପରେ କଷା ମାଂସ ପଡ଼ିବ, ମାଂସ ସିଝା ମାଂସଟା ପଡ଼ିବ। ତାପରେ କଷା ସିଝା ମାଂସଟା ପଡ଼ିଗଲା। ଏବେ ତାକୁ ଭଲସେ ଚଲାଯିବ, ଚଲେଇବା। ଏବେ କଷା ଆସିଗଲା। କିଛି ସମୟ ପାଇଁ ଆମେ କଷାଟାକୁ ଛାଡ଼ିଦେବା, ସିଝେଇଦେବା। ସିଝେଇଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କଷା ହେଇଗଲା, ହେଇ ଆସିଲାଣି। ଆଉ ଅଳ୍ପ ସମୟ ହେଇଯିବ ପୁରା। ଦେଖନ୍ତୁ, କଷାର କଲର୍ ଆସିଗଲାଣି। ଦେଖ, ଏବେ କଷା ପୁରା ରେଡ଼ି ହେଇଯାଇଛି। ଆଉ କିଛି କରିବାର ନାହିଁ, ଏବେ କଷା ରେଡ଼ି। ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିବ, ବାସ୍ ରେଡ଼ି ହେଇଯିବ।